ନିହାତି ମୁଁ ଅଟକି ପାଇଲିନି, ନିଜକୁ ରଖିପାରିଲିନି, କାହିଁକିନା ଯେଉଁ ଛୋଟ ଛୋଟ ପିଲା ଗୁଡ଼ା ମୋ ଗୀତରେ ନେଇକି ଡାନ୍ସ କରୁଥିଲେ, ତ ମୋତେ ନିଜକୁ ବହୁତ ଖୁସି ଲାଗିଲା। ମୁଁ ଆସିକି ତାଙ୍କ ସହିତ ଟିକେ ଦି ଷ୍ଟେପ୍ସ ମୁଁ ତାଙ୍କ ସହିତ ଡାନ୍ସ କରିପାରିଲି ତ।
ଭୁବନେଶ୍ୱର ନୟାପଲ୍ଲୀ ଆଶ୍ରମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ପୁରସ୍କାର ବିତରଣୀ ଉତ୍ସବ ବିଦ୍ୟାଳୟ ପରିସରରେ ହର୍ଷ ଉଲ୍ଲାସର ସହ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଡିଡବ୍ଲ୍ୟୁଓ ମନୋଜ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ପ୍ରତି ଯତ୍ନବାନ କରାଇବା ସହ କ୍ରୀଡ଼ାରେ କିପରି ଛାତ୍ରଛାତ୍ରୀମାନେ ବିକାଶ କରିପାରିବେ ଓ ମାନସିକ ଶକ୍ତିର ବିକାଶ ସହ ଶାରୀରିକ ବିକାଶ ଦିଗରେ କିପରି କ୍ରୀଡ଼ାର ଆବଶ୍ୟକତା ଅଛି, ସେ ନେଇ ଆଲୋଚନା କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ବିଶ୍ୱମୋହିନୀ ପତି ସବୁ ସମୟରେ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିବା ସହ ବିଦ୍ୟାଳୟରୁ କିପରି ଭଲ କ୍ରୀଡ଼ାବିତ୍ ସୃଷ୍ଟି କରାଯାଇପାରିବ, ସେ ଦିଗରେ ସବୁ ସମୟରେ ସେ ଯତ୍ନବାନ ବୋଲି ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ବିବେକାନନ୍ଦ ବାରିକ ଯୋଗଦେଇ ନିଜ ସମୟରେ ବିଦ୍ୟାଳୟରେ କ୍ରୀଡ଼ା ପ୍ରୋତ୍ସାହନ ଓ ବର୍ତ୍ତମାନ ସମୟରେ ଅନେକ କିଛି ପରିବର୍ତ୍ତନ ସହ କ୍ରୀଡ଼ା ପ୍ରତି ବଢ଼ୁଥିବା ଗୁରୁତ୍ୱ ନିଶ୍ଚିତ ଆଗାମୀ ଦିନରେ ଏହି ବିଦ୍ୟାଳୟକୁ ଆଗକୁ ନେଇପାରିବ ବୋଲି ଆଲୋଚନା ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଓଡ଼ିଆ ଚଳଚ୍ଚିତ୍ର ଜଗତର ଯୁବ ସିନେ ତାରକା ରାକେଶ ସିଂ ଦେଓ ଯୋଗଦେଇ ଏକ ସୁସ୍ଥ ମାନସିକତା ପାଇଁ କ୍ରୀଡ଼ାର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ତିନୋଟି ବିଭାଗରେ ସମସ୍ତ ବିଭାଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ କୃତିତ୍ୱ ଅର୍ଜନ କରିଥିବା ସହ ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନେ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ସରକାରୀ ଆଶ୍ରମ ବିଦ୍ୟାଳୟର ଆଜି ହେଉଛି କ୍ରୀଡ଼ା ଉତ୍ସବ। ସେଥିପାଇଁ ଛୁଆମାନେ ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି। ଆଉ ଆମର ଆସିଛନ୍ତି ରାକେଶ ବାବୁ ବି ଆମ ପାଖକୁ ଆସିଛନ୍ତି, ସେଥିପାଇଁ ବହୁତ ଖୁସି। ଛୁଆମାନଙ୍କର ଆନନ୍ଦ ଯେ କହିହେବନି। ତାଙ୍କ ସାଙ୍ଗରେ ବି ସେ ଡ୍ୟାନ୍ସ କଲେ। ଆମର ଆଲୁମିନି ବିଭୁ ବି ଅଛନ୍ତି। ଆମର ସବୁ ସହକର୍ମୀ ବି ମୋ ପାଖରେ ଅଛନ୍ତି। ଆମର ଆଜି ଭାଗ୍ୟର କଥା ଯେ ରାକେଶ ବାବୁ ଆସିକି ଆମ ପାଖରେ ପହଞ୍ଚିବାରୁ ମୋ ଛୁଆ ବହୁତ ଆନନ୍ଦିତ ଅଛନ୍ତି। ତାଙ୍କ ସାଙ୍ଗରେ ସେ ବଢ଼ିଆ ଡାନ୍ସ କଲେ ଆଉ ପିଲାମାନେ ବି ଡାନ୍ସ କଲେ।
ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ବିପିଏଲ୍ ଟିମ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଏବଂ ମୁଁ କହିବାକୁ ଚାହେଁ ଯେ ଏ ସ୍କୁଲର ମୁଁ ଅଛି ପୁରାତନ ଛାତ୍ର। ଯେତେବେଳେ ମୁଁ ପଢ଼ୁଥିଲି, ଯେଉଁ କ୍ରୀଡ଼ା ଉତ୍ସବ ହେଉଥିଲା, ଆମେ ବି ଭାଗ ନେଉଥିଲୁ। ସୌଭାଗ୍ୟ ଯେ ଆମେ ସେଇ ସ୍କୁଲର ଏବେ ମୁଁ ଆଲୁମିନାରେ ପ୍ରେସିଡେଣ୍ଟ ଅଛି। ତା ସହିତ ଆମର ଆଜି ଦିଦି, ପିଲାମାନେ ଏବଂ ସବୁଠୁ ବଡ଼ କଥା, ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟକ ରାକେଶ ସିଂହ, ସେ ଆଜି ଏଠି ପହଞ୍ଚିଲେ ଆମ କଥା ରଖି, ସ୍କୁଲର କଥା ରଖିକି। ତାପରେ ବହୁତ ଛୋଟ ମୋଟ, ଛୋଟ ହେଲେ ବି ବହୁତ ବଡ଼ କାର୍ଯ୍ୟକ୍ରମଟେ ହେଲା। ଆଉ ବିଶେଷ କରି ଅନୁରୋଧ କରିବି ଯେ ଆମେ ପରିବେଶ ସଫା ରଖିବା, ସମାଜକୁ ସଫା ରଖିବା ଏବଂ ସମସ୍ତଙ୍କ ଭିତରେ ଭାଇଚାରା ରହୁ। ଖାଲି ସ୍କୁଲ ଏଇ ଗୋଟେ ଜାଗା ଆମର, ଏଇ ଗୋଟେ ସ୍କୁଲ ଗୋଟେ ମାଧ୍ୟମ, ଆମେ ପିଲାମାନଙ୍କୁ ଯେମିତି ବଢ଼େଇବା, ସେ କାଲି ସକାଳେ ସେମିତି ଗଢ଼ିବେ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ରାକେଶ। ଆଣ୍ଡ ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ସରକାରୀ ଆଶ୍ରମ ବିଦ୍ୟାଳୟରେ ପାଳନ କରାଯାଉଛି, ତ ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ଏଇ ଶୋର ଗୋଟେ ପାର୍ଟ ହେଇଥିବାରୁ ମୋତେ ବହୁତ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଛୋଟ ପିଲା, ଏତେ ଭଲ ଭଲ ପିଲାମାନେ ସମସ୍ତେ ସ୍ପୋର୍ଟସରେ ହଉ, ତାଙ୍କର ଡାନ୍ସରେ ହଉ, କଲଚରରେ ହଉ, ସବୁ ଜିନିଷରେ ସେମାନେ ଭରପୁର ମନୋରଞ୍ଜନ କରୁଛନ୍ତି। ଆଣ୍ଡ ବହୁତ ଗୁଡ଼ାଏ ପ୍ରାଇଜେସ୍ ବି ମୁଁ ଆଜି ତାଙ୍କୁ ଦେଇଛି, ତ ବହୁତ ଖୁସି ଲାଗୁଛି। ସେଇ ଛୋଟବେଳ କଥା ସ୍ମୃତି ମନେ ପଡ଼ିଯାଉଛି, ଆମେ ସ୍କୁଲରେ ପାଠ ପଢ଼ିଲା ସମୟର। ଆଣ୍ଡ ଧନ୍ୟବାଦ କହିବି ସବୁ ଟିଚର, ସବୁ ଦିଦିମାନଙ୍କୁ କି ମୋତେ ଏଇଠି ଇନଭାଇଟ୍ କରିଥିବାରୁ, ଆଣ୍ଡ ବିଭୁ ଭାଇଙ୍କୁ ବି। ଆଣ୍ଡ ଏମିତି ସବୁ ବର୍ଷ ଆଉ ଏଇ ସ୍କୁଲରେ ଏମିତି ପାଳନ କରାଯାଉ, ଏମିତି ଆୟୋଜନ କରାଯାଉ କ୍ରୀଡ଼ା ମହୋତ୍ସବ। ଆଣ୍ଡ ମୁଁ ଆଶା କରୁଛି ଏମିତି ପିଲାମାନେ ସହଯୋଗ କରନ୍ତୁ, ଭାଗ ନିଅନ୍ତୁ ଆଣ୍ଡ ଦେଶରେ ବହୁତ ନାଁ କରନ୍ତୁ। ଧନ୍ୟବାଦ।
ଯେମିତି ଆମେ ଦେଖିଲୁ, ଆପଣ ନାଚିଲେ ବି ମଧ୍ୟ ଆଉ
ନିହାତି ମୁଁ ଅଟକି ପାଇଲିନି, ନିଜକୁ ରଖିପାରିଲିନି, କାହିଁକିନା ଯେଉଁ ଛୋଟ ଛୋଟ ପିଲା ଗୁଡ଼ା ମୋ ଗୀତରେ ନେଇକି ଡାନ୍ସ କରୁଥିଲେ, ତ ମୋତେ ନିଜକୁ ବହୁତ ଖୁସି ଲାଗିଲା। ମୁଁ ଆସିକି ତାଙ୍କ ସହିତ ଟିକେ ଦି ଷ୍ଟେପ୍ସ ମୁଁ ତାଙ୍କ ସହିତ ଡାନ୍ସ କରିପାରିଲି, ତ ଏଇଟା ମୋ ସୌଭାଗ୍ୟ। ଏବେ ଛୋଟ ଛୋଟ ପିଲାଙ୍କ ସହିତ ମୁଁ ଡାନ୍ସ କଲି। ଆଣ୍ଡ ଆଶା କରୁଛି ଏମିତି ଆଗକୁ ମଧ୍ୟ ମୁଁ ଏଇ ସ୍କୁଲରେ, ଏଇ ବିଦ୍ୟାଳୟରେ ଆସିକି ନିହାତି ଯୋଗ ଦେବି। ଆଣ୍ଡ ମୋର ସବୁବେଳେ ଆଶୀର୍ବାଦ ରହିବ ଏଇ ଛୋଟ ପିଲାଙ୍କ ପ୍ରତି।
କିଛି ଦି ପଦ ଗାଇଦେବେ।
ମୁଁ ଗାଇବିନି, ମୁଁ ନିହାତି ଡାନ୍ସ କରି ଦେଖେଇବି। ତ କିଛି ସସ୍ପେନ୍ସ ରହିଲା, ଆଗକୁ ଆସିବାକୁ ଯାଉଛି କିଛି ନୂଆ ଫିଲ୍ମସ୍ ମୋର। ଆଣ୍ଡ ସେ ପର୍ଯ୍ୟନ୍ତ ଆପଣ ପିପିଏଲ୍ ନ୍ୟୁଜ୍ ଦେଖୁଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ତ ନିହାତି କରିବେ। Thank you so much.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ।
For business inquiry, contact 7873456786.
Smile Gold Jewelers, oh,